ଭୟଙ୍କର ଗରମ ଦିନ ଥିଲା। ମୋହିନୀ, ପ୍ରିୟଙ୍କା ଓ ଶିଳ୍ପା ନିଜ ଘରେ ବସି ପଙ୍ଖା ତଳେ ଝାଳ ପୋଛୁଥିଲେ। ମୋହିନୀ କହିଲା, "ଓଃ, ଆମ ଘରେ ଏସି ମଧ୍ୟ ନାହିଁ। ଏମିତି ଶ୍ୱଶୁର ଘରେ କିପରି ରହିବୁ? ଆମକୁ ତ ଏସି ବିନା ରହିବାର ଅଭ୍ୟାସ ନାହିଁ।" ପ୍ରିୟଙ୍କା କହିଲା, "ସତ କଥା, ଗରମରେ ଗେମ୍ ଖେଳିବାକୁ ମଧ୍ୟ ମନ ଲାଗୁନାହିଁ।" ଶିଳ୍ପା କହିଲା, "ଆରେ, ମନେ ଅଛି ନା, ସହରରେ ଥିବାବେଳେ ଗରମ ହେଲେ ଆମେ ୱାଟର ପାର୍କ ଓ ସୁଇମିଂ ପୁଲକୁ ଯାଉଥିଲୁ, କେତେ ମଜା କରୁଥିଲୁ।" ମୋହିନୀ ହଠାତ୍ କହିଲା, "ଆରେ, ଏଠାରେ ୱାଟର ପାର୍କ ନାହିଁ ତ କ'ଣ ହେଲା? ଗାଁରେ ନଦୀ ତ ଅଛି। ଚାଲ ସେଠାରେ ଯାଇ ଗାଧୋଇବା।" "ବହୁତ ଭଲ ଆଇଡିଆ," ପ୍ରିୟଙ୍କା ଓ ଶିଳ୍ପା ଏକା ସାଥିରେ କହିଲେ। ତିନି ଜଣ ନିଜ ଟାୱେଲ ଓ କପଡ଼ା ବ୍ୟାଗରେ ରଖି ବାହାରିବାକୁ ଲାଗିଲେ। ସେତେବେଳେ ଶାଶୁ ଅଞ୍ଜନା ସେମାନଙ୍କୁ ଦେଖି ପଚାରିଲେ, "ଆରେ ବୋହୂମାନେ, ଏତେ ଗରମରେ କେଉଁଠାକୁ ଯାଉଛ?" ମୋହିନୀ ହସିକି କହିଲା, "ଆରେ ମା, ଆମେ ସୁଇମିଂ ପୁଲରେ ଗାଧୋଇବାକୁ ଯାଉଛୁ।" "କ'ଣ ସୁଇମିଂ ପୁଲ? ଆମ ଗାଁରେ କୁଆଡ଼ୁ ଆସିଲା ସୁଇମିଂ ପୁଲ?" ପ୍ରିୟଙ୍କା କହିଲା, "ସୁଇମିଂ ପୁଲ ନଥିଲେ କ'ଣ ହେଲା, ନଦୀ ତ ଅଛି, ସେଠାରେ ଯାଇ ଗାଧୋଇବୁ।" ଏହା ଶୁଣି ଅଞ୍ଜନା ରାଗିଗଲେ। "ଆରେ, ତୁମମାନଙ୍କ ମୁଣ୍ଡ ଠିକ୍ ଅଛି ତ? ଘରର ବାଥରୁମରେ ଗାଧାଅ, ବାହାରେ ଯାଇ ଆମ ଇଜ୍ଜତ କାହିଁକି ଖରାପ କରିବ?" ତାପରେ ସେ ନିଜର ଦୁଇ ଜଣ ବଡ଼ ବୋହୂ ପଲ୍ଲବୀ ଓ ରାଧିକାଙ୍କୁ ଦେଖାଇ କହିଲେ, "ଆରେ, ସେମାନଙ୍କୁ ଦେଖ, କେତେ ସଂସ୍କାରୀ। ତୁମେ ମଧ୍ୟ ସେମାନଙ୍କ ଭଳି ହୁଅ।" କିନ୍ତୁ ତିନି ଯା ମାନିବାକୁ ପ୍ରସ୍ତୁତ ନଥିଲେ। ଶିଳ୍ପା କହିଲା, "ତାହେଲେ ଘରେ ଗୋଟିଏ ସୁଇମିଂ ପୁଲ ବନାଇ ଦିଅନ୍ତୁ।" "କେବେ ନୁହେଁ, ସୁଇମିଂ ପୁଲ ବନାଇବାରେ ବହୁତ ଖର୍ଚ୍ଚ ହୁଏ।" ତିନି ଜଣ ମୁହଁ ଫୁଲାଇ ନିଜ ଘରକୁ ଚାଲିଗଲେ। କିନ୍ତୁ ସେମାନଙ୍କ ମନରେ ଅନ୍ୟ କିଛି ଚାଲିଥିଲା। ଘରକୁ ଆସିବା ପରେ ମୋହିନୀ, ପ୍ରିୟଙ୍କା ଓ ଶିଳ୍ପା ବହୁତ ରାଗିଥିଲେ। ମୋହିନୀ କହିଲା, "ଦେଖିଲୁ ନା, ମା ଆମକୁ ଡରାଇବା ପାଇଁ ସ୍ୱାମୀମାନଙ୍କ ନାଁ ନେଉଥିଲେ। କିନ୍ତୁ ଆମେ ନଦୀକୁ ନିଶ୍ଚୟ ଯିବୁ।" ପ୍ରିୟଙ୍କା କହିଲା, "ହଁ, ଏତେ ଗରମରେ ଘର ଭିତରେ ବସି ରହିବା ଅସମ୍ଭବ।" ଶିଳ୍ପା କହିଲା, "ଆରେ ଚାଲ, ସାମ୍ନା ଦୁଆର ନୁହେଁ ତ କ'ଣ ହେଲା, ପଛ ଦୁଆର ଦେଇ ବାହାରିବା, କାହାକୁ ଜଣା ପଡ଼ିବ ନାହିଁ।" କିଛି ସମୟ ପରେ ତିନି ଜଣ ଚୁପଚାପ ପଛ ଦୁଆର ଦେଇ ବାହାରି ନଦୀ ପାଖରେ ପହଞ୍ଚିଗଲେ। ନଦୀର ଥଣ୍ଡା ପାଣି ଦେଖି ସେମାନେ ଖୁସି ହୋଇଗଲେ। "ଆରେ ବାଃ, କେତେ ଥଣ୍ଡା ପାଣି! ହଁ, ଏହା ତ ସତରେ ସୁଇମିଂ ପୁଲ ଭଳି ଲାଗୁଛି," ପ୍ରିୟଙ୍କା କହିଲା। ତିନି ଜଣ ପାଣିରେ ଡୁବି ମଜା କରିବାକୁ ଲାଗିଲେ। ଉପରକୁ ପାଣି ଛିଣ୍ଟିଲେ, ହସିଲେ ଓ ଖେଳିଲେ। ଶିଳ୍ପା କହିଲା, "ଏଠାକୁ ଆସି ବହୁତ ଆରାମ ଲାଗୁଛି। ଆଜିଠାରୁ ଆମେ ପ୍ରତିଦିନ ଏଠାକୁ ଆସିବା।" ପ୍ରିୟଙ୍କା କହିଲା, "କିନ୍ତୁ ସାବଧାନ ରହିବାକୁ ପଡ଼ିବ, ମାଙ୍କୁ ଯେପରି ଜଣା ନ ପଡ଼େ।" କିଛି ସମୟ ପରେ ସେମାନେ ଫେରି ଘରକୁ ଆସିଗଲେ। ଘରକୁ ଆସି ମୋହିନୀ କହିଲା, "ଏବେ ଗୋଟିଏ ଥଣ୍ଡା କୋଲ୍ଡ ଡ୍ରିଙ୍କ ପିଇବାକୁ ଇଚ୍ଛା ହେଉଛି।" ତିନି ଜଣ ରୋଷେଇ ଘରକୁ ଯାଇ ଫ୍ରିଜରୁ କୋଲ୍ଡ ଡ୍ରିଙ୍କ ବାହାର କରି ସିଧା ବୋତଲରୁ ପିଇବାକୁ ଲାଗିଲେ। ଯେତେବେଳେ ବଡ଼ ବୋହୂ ପଲ୍ଲବୀ ସେମାନଙ୍କୁ ଦେଖିଲା, "ଆରେ, ତୁମେ ତିନି ଜଣ କ'ଣ କରୁଛ? ସବୁ ବୋତଲ ଶେଷ କରିଦେଲ, ଗ୍ଲାସରେ ପିଇ ପାରୁନଥିଲ କି?" ମୋହିନୀ କହିଲା, "ଆମେ ଯେତେ ପିଇବୁ ସେତେ ଶେଷ କରିବୁ, ଆଉ ଦରକାର ହେଲେ ଆହୁରି କିଣିବୁ।" ଏହା ଶୁଣି ପଲ୍ଲବୀ ଆଶ୍ଚର୍ଯ୍ୟ ହୋଇଗଲା। ତାପରେ ତିନି ଯା ନିଜ ଘରକୁ ଯାଇ ଛୋଟ ଆଧୁନିକ ପୋଷାକ ପିନ୍ଧିକି ଆସିଲେ। ସେମାନଙ୍କୁ ଦେଖି ତାଙ୍କର ଶାଶୁ କହିଲେ, "ହେ ଭଗବାନ, ଏମିତି କପଡ଼ା ପିନ୍ଧିବାକୁ ତୁମକୁ ଲଜ୍ଜା ଲାଗୁନାହିଁ?" ଶିଳ୍ପା କହିଲା, "ଆରେ ମା, ଗରମରେ ଆମେ ଆରାମଦାୟକ ପୋଷାକ ପିନ୍ଧିବୁ। ସବୁବେଳେ ଶାଢ଼ୀ ପିନ୍ଧି ରହିବା ଆମ ପକ୍ଷରେ ସମ୍ଭବ ନୁହେଁ।" ଏଭଳି ଭାବରେ ଦିନ କଟିବାକୁ ଲାଗିଲା। ତିନି ଜଣ ପ୍ରତିଦିନ ଚୁପଚାପ ନଦୀକୁ ଯାଇ ସ୍ନାନ କରୁଥିଲେ। କିନ୍ତୁ 2 ସପ୍ତାହ ପରେ ଏମିତି କିଛି ଘଟିଲା, ଯାହା ସେମାନଙ୍କ ସବୁ ଗୁପ୍ତ କଥାକୁ ସାମ୍ନାକୁ ଆଣିଦେଲା। 2 ସପ୍ତାହ ଧରି ମୋହିନୀ, ପ୍ରିୟଙ୍କା ଓ ଶିଳ୍ପା ଚୁପଚାପ ନଦୀକୁ ଯାଇ ସ୍ନାନ କରୁଥିଲେ। ଘରର କାହାରିକୁ ମଧ୍ୟ ଏ ବିଷୟରେ ଜଣାନଥିଲା। କିନ୍ତୁ ଗୋଟିଏ ଦିନ ଅଞ୍ଜନାଙ୍କ ସାଙ୍ଗ ସୁଷମା ଦେବୀ ନଦୀ ପାଖରେ ଯାଉଥିବା ବେଳେ ତିନି ବୋହୂଙ୍କୁ ଦେଖିଦେଲେ। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, "ଆରେ, ଏମାନେ ତ ଅଞ୍ଜନାଙ୍କ ବୋହୂ, ପୁଣି ଏମାନେ ଏଠାରେ କ'ଣ କରୁଛନ୍ତି?" ସେ ଆଉ ସମୟ ନଷ୍ଟ ନ କରି ସିଧା ଅଞ୍ଜନାଙ୍କ ଘରକୁ ଗଲା ଏବଂ ସବୁ କଥା କହିଦେଲା। ଏହା ଶୁଣି ଅଞ୍ଜନା ବହୁତ ରାଗିଗଲେ। ସେ ପଛ ଦୁଆର ପାଖରେ ହାତରେ ଗୋଟିଏ ଲାଠି ଧରି ଠିଆ ହୋଇ ରହିଲେ। କିଛି ସମୟ ପରେ ତିନି ଜଣ ହସି ହସି ଘରକୁ ଫେରିଲେ। ମୋହିନୀ କହୁଥାଏ, "ଆଜି ତ ବହୁତ ମଜା ଆସିଲା।" ପ୍ରିୟଙ୍କା କହୁଥାଏ, "ହଁ, ଏତେ ଥଣ୍ଡା ପାଣିରେ ସ୍ନାନ କରି ମନ ଖୁସି ହୋଇଗଲା।" ହଠାତ୍ ସେମାନଙ୍କ ସାମ୍ନାରେ ଅଞ୍ଜନା ଆସି ଠିଆ ହେଲେ। "ବହୁତ ମଜା ଆସିଲା ତ?"
ଅଞ୍ଜନା ରାଗରେ କହିଲେ। ତିନି ଜଣ ଭୟ ପାଇଗଲେ। ଆରେ ମା, ଆପଣ? ଅଞ୍ଜନା କହିଲେ, ହଁ ମୁଁ। ସୁଷମା ମୋତେ ସବୁ କଥା କହିଦେଇଛି। ତୁମେ କେବେଠାରୁ ନଦୀକୁ ଯାଉଛ? ମୋହିନୀ ସାହସ କରି କହିଲା, ଯେଉଁଦିନ ଆପଣ ଆମକୁ ମନା କରିଥିଲେ, ସେହି ଦିନଠାରୁ। ଏହା ଶୁଣି ପଲ୍ଲବୀ ଓ ରାଧିକା ମଧ୍ୟ ସେଠାକୁ ଆସିଗଲେ। ପଲ୍ଲବୀ କହିଲା, ତୁମେ ଭାବୁଛ କି ଏହା ଠିକ୍ କାମ? ଗାଁର ଲୋକେ ଦେଖିଥାନ୍ତେ ତେବେ ମାଙ୍କ ବିଷୟରେ କେତେ କଥା କହିଥାନ୍ତେ। ପ୍ରିୟଙ୍କା କହିଲା, କିନ୍ତୁ ଆମର ତ ସମସ୍ୟା ଅଛି, ଏତେ ଗରମରେ କିପରି ରହିବୁ? ଶିଳ୍ପା କହିଲା, ଆମେ ତ କେବଳ ଘରେ ଗୋଟିଏ ସୁଇମିଂ ପୁଲ୍ ଚାହୁଁଥିଲୁ। ଅଞ୍ଜନା କିଛି ସମୟ ଚୁପ୍ ରହିଲେ। ତାପରେ କହିଲେ, ଠିକ୍ ଅଛି, ଯଦି ତୁମେ ସତରେ ଏତେ ଅସୁବିଧା ଭୋଗୁଛ, ତାହେଲେ ମୁଁ ଘର ପଛପଟେ ଗୋଟିଏ ଛୋଟ ସୁଇମିଂ ପୁଲ୍ ବନାଇଦେବି। କ'ଣ ସତରେ ମା? ତିନି ଜଣ ଏକା ସାଥିରେ ଖୁସି ହୋଇ କହିଲେ। ଅଞ୍ଜନା କହିଲେ, ହଁ, କିନ୍ତୁ ଗୋଟିଏ ସର୍ତ୍ତ ଅଛି। ଆଜିଠାରୁ ତୁମେ ନଦୀକୁ ଯିବ ନାହିଁ। ଠିକ୍ ଅଛି ମା, ତିନି ଜଣ ଖୁସିରେ କହିଲେ। ପରଦିନଠାରୁ ଘର ପଛପଟେ ସୁଇମିଂ ପୁଲ୍ ବନିବା ଆରମ୍ଭ ହେଲା। ତିନି ଯା ବହୁତ ଖୁସି ଥିଲେ। କିନ୍ତୁ ସୁଇମିଂ ପୁଲ୍ ବନିଯିବା ପରେ ସେମାନଙ୍କ ମନରେ ଆଉ ଗୋଟିଏ ନୂଆ ଯୋଜନା ଆସିଲା। ପ୍ରତିଦିନ ଦ୍ୱିପହରରେ ସେମାନେ ସୁଇମିଂ ପୁଲରେ ଗାଧାଉଥିଲେ, ଟ୍ୟୁବ୍ ନେଇ ପାଣିରେ ଭାସୁଥିଲେ ଏବଂ ମଜା କରୁଥିଲେ। ଗୋଟିଏ ଦିନ ମୋହିନୀର ମୁଣ୍ଡରେ ଏକ ନୂଆ ଆଇଡିଆ ଆସିଲା। ସେ କହିଲା, ଶୁଣ, ଏହି ସୁଇମିଂ ପୁଲ୍ ଖାଲି ଆମ ତିନି ଜଣଙ୍କ ପାଇଁ କାହିଁକି? ଏଥିରୁ ଟଙ୍କା ମଧ୍ୟ କମାଇ ପାରିବା। ପ୍ରିୟଙ୍କା ପଚାରିଲା, ଆରେ କେମିତି? ମୋହିନୀ କହିଲା, ଘର ବାହାରେ ଗୋଟିଏ ବୋର୍ଡ ଲଗାଇଦେବା। ଯେଉଁମାନେ ଗାଧୋଇବାକୁ ଆସିବେ ସେମାନଙ୍କ ଠାରୁ ଟଙ୍କା ନେବା। ଶିଳ୍ପା କହିଲା, ବାଃ, ଏହା ତ ଦମଦାର ଆଇଡିଆ। ପରଦିନ ସେମାନେ ଘର ବାହାରେ ଗୋଟିଏ ବୋର୍ଡ ଲଗାଇଦେଲେ। ସେଥିରେ ଲେଖାଥିଲା, ଗରମରୁ ରକ୍ଷା ପାଆନ୍ତୁ, ଆମ ସୁଇମିଂ ପୁଲରେ ସ୍ନାନ କରନ୍ତୁ। ପ୍ରବେଶ ଶୁଳ୍କ 100 ଟଙ୍କା। ସମୟ ଦ୍ୱିପହର 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। କିଛି ସମୟ ପରେ ପାଖ ଗାଁର ନବୀନ ନାମକ ଜଣେ ଯୁବକ ସେହି ବୋର୍ଡ ପଢ଼ିଲା। ସେ କହିଲା, ଆରେ ବାଃ, ଗାଁରେ ସୁଇମିଂ ପୁଲ୍, ମୁଁ ନିଶ୍ଚୟ ଯିବି। ସେ ନିଜ ସାଙ୍ଗମାନଙ୍କୁ ମଧ୍ୟ ଡାକିଲା। ଧୀରେ ଧୀରେ ଅନେକ ଯୁବକ ଓ ଯୁବତୀ ସେଠାକୁ ଆସିବାକୁ ଲାଗିଲେ। ତିନି ଯା ସମସ୍ତଙ୍କ ଠାରୁ ଟଙ୍କା ନେଇ ସୁଇମିଂ ପୁଲରେ ପ୍ରବେଶ କରାଉଥିଲେ। ସନ୍ଧ୍ୟା ସମୟରେ ମୋହିନୀଙ୍କ ହାତରେ ବହୁ ଟଙ୍କା ଜମା ହୋଇଗଲା। ସେ ଖୁସି ହୋଇ କହିଲା, ଆରେ ଦେଖ, ଗୋଟିଏ ଦିନରେ ଏତେ ଟଙ୍କା ମିଳିଗଲା। ପ୍ରିୟଙ୍କା କହିଲା, ଯଦି ପ୍ରତିଦିନ ଏମିତି କରିବା, ତାହେଲେ ମାସକୁ ବହୁ ଟଙ୍କା ମିଳିବ। ଶିଳ୍ପା କହିଲା, ତାହେଲେ ଆମେ ମନ ଭରି ସପିଂ କରିପାରିବା। ତିନି ଜଣ ଖୁସିରେ ହସିବାକୁ ଲାଗିଲେ। କିନ୍ତୁ ସେମାନେ ଜାଣିନଥିଲେ ଯେ ଘର ଭିତରୁ ପଲ୍ଲବୀ ସବୁ କିଛି ଦେଖୁଥିଲା। ସେ ତୁରନ୍ତ ଦୌଡ଼ି ଯାଇ ଅଞ୍ଜନାକୁ ସବୁ କଥା କହିଦେଲା। ଏହା ଶୁଣି ଅଞ୍ଜନା ରାଗରେ ଜଳି ଉଠିଲେ। ସେ ରାଧିକା ଓ ପଲ୍ଲବୀଙ୍କୁ ନେଇ ସୁଇମିଂ ପୁଲ୍ ପାଖକୁ ଗଲେ। ସେଠାରେ ଯାହା ଦେଖିଲେ, ତାହା ଦେଖି ତାଙ୍କ ରାଗ ଆହୁରି ବଢ଼ିଗଲା। ଅଞ୍ଜନା, ପଲ୍ଲବୀ ଓ ରାଧିକା ସୁଇମିଂ ପୁଲ୍ ପାଖରେ ପହଞ୍ଚି ଦେଖିଲେ ଯେ ଅନେକ ଲୋକ ସେଠାରେ ଗାଧାଉଛନ୍ତି। ମୋହିନୀ, ପ୍ରିୟଙ୍କା ଓ ଶିଳ୍ପା ଟଙ୍କା ନେଇ ସମସ୍ତଙ୍କୁ ପୁଲରେ ପ୍ରବେଶ କରାଉଛନ୍ତି। ଏହା ଦେଖି ଅଞ୍ଜନା ରାଗରେ ଚିତ୍କାର କଲେ, ବୋହୂ, ଏହା ସବୁ କ'ଣ ଚାଲିଛି? ସମସ୍ତେ ଚମକିଗଲେ। ମୋହିନୀ ଭୟଭୀତ ହୋଇ କହିଲା, ଆରେ ମା, ଆପଣ? ଅଞ୍ଜନା କହିଲେ, ମୁଁ ତୁମମାନଙ୍କ ପାଇଁ ଏଇ ସୁଇମିଂ ପୁଲ୍ ବନାଇଥିଲି, କିନ୍ତୁ ତୁମେ ଏହାକୁ ବ୍ୟବସାୟ କରିଦେଲ। ତାପରେ ସେ ସମସ୍ତ ବାହାର ଲୋକଙ୍କୁ କହିଲେ, ଆପଣମାନେ ଦୟାକରି ଏଠାରୁ ଚାଲିଯାଆନ୍ତୁ, ଏହା ଆମ ଘରର ବ୍ୟକ୍ତିଗତ ସ୍ଥାନ। ସମସ୍ତେ ଧୀରେ ଧୀରେ ଚାଲିଗଲେ। ସେହି ସମୟରେ ମୋହିନୀ, ପ୍ରିୟଙ୍କା ଓ ଶିଳ୍ପାଙ୍କ ସ୍ୱାମୀମାନେ ମଧ୍ୟ ସେଠାରେ ପହଞ୍ଚିଗଲେ। ସେମାନେ ସବୁ କଥା ଶୁଣିଥିଲେ। ମୋହିନୀଙ୍କ ସ୍ୱାମୀ ସୁରଜ କହିଲେ, ତୁମେ ଆମ ପରିବାରର ମର୍ଯ୍ୟାଦା ଓ ଭରସାକୁ ଭୁଲିଗଲ। ପ୍ରିୟଙ୍କାଙ୍କ ସ୍ୱାମୀ କହିଲେ, ମା ତୁମମାନଙ୍କ ଖୁସି ପାଇଁ ପୁଲ ବନାଇଥିଲେ, କିନ୍ତୁ ତୁମେ ସେହି ଭରସାର ଭୁଲ ଫାଇଦା ନେଲ। ଶିଳ୍ପାଙ୍କ ସ୍ୱାମୀ ମଧ୍ୟ କହିଲେ, ଯଦି ତୁମେ ଏମିତି କରିବ, ତେବେ ଆମକୁ ବହୁତ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ଏହା ଶୁଣି ତିନି ଯା ଭୟ ପାଇଗଲେ। ମୋହିନୀ କାନ୍ଦି କାନ୍ଦି କହିଲା, ମା, ଆମକୁ କ୍ଷମା କରିଦିଅନ୍ତୁ। ଆମେ କେବଳ ଟଙ୍କା କମାଇବା ଭାବନାରେ ଭୁଲ କରିଦେଇଛୁ। ପ୍ରିୟଙ୍କା ମଧ୍ୟ କହିଲା, ଆମକୁ ନିଜ ଭୁଲର ଅନୁଭବ ହୋଇଗଲା। ଶିଳ୍ପା କହିଲା, ଆମେ ଆଉ କେବେ ଏମିତି କରିବୁ ନାହିଁ। ଅଞ୍ଜନା କିଛି ସମୟ ଚୁପ୍ ରହିଲେ। ତାପରେ ସେ କହିଲେ, ଭୁଲ ସମସ୍ତଙ୍କ ଠାରୁ ହୁଏ, କିନ୍ତୁ ନିଜ ଭୁଲ ସ୍ୱୀକାର କରି ସୁଧାରି ଯିବା ହିଁ ସବୁଠାରୁ ବଡ଼ କଥା।
ତିନି ଯା ତାଙ୍କ ପାଦ ଛୁଇଁ କ୍ଷମା ମାଗିଲେ। ଅଞ୍ଜନା ସେମାନଙ୍କୁ କ୍ଷମା କରିଦେଲେ। ସେହିଦିନଠାରୁ ମୋହିନୀ, ପ୍ରିୟଙ୍କା ଓ ଶିଳ୍ପା ଆଉ କୌଣସି ଲୁଚାଛୁପି କାମ କରିଲେ ନାହିଁ। ସେମାନେ ପରିବାରର ସମସ୍ତଙ୍କ ସହ ମିଶି ରହିବାକୁ ଲାଗିଲେ। ଏବେ ସୁଇମିଂ ପୁଲଟି ପରିବାରର ସମସ୍ତ ସଦସ୍ୟଙ୍କ ଆନନ୍ଦର ସ୍ଥାନ ହୋଇଗଲା। ଗରମ ଦିନରେ ସମସ୍ତେ ମିଶି ସେଠାରେ ସମୟ କାଟୁଥିଲେ ଓ ଖୁସିରେ ରହୁଥିଲେ।